ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSSCର ଫରେଷ୍ଟର, ଲାଇଭଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟ ଗାର୍ଡ଼ର 24 ଏପ୍ରିଲରୁ ଷ୍ଟାର୍ଟ କରିକି 7 ମେ ପର୍ଯ୍ୟନ୍ତ ସମସ୍ତ ସିଫ୍ଟର ଜିକେ କ୍ୱେଶ୍ଚିନ୍କୁ ଏ ଭିଡ଼ିଓରେ ଆମେ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ରହିବ ଜିକେ କ୍ୱେଶ୍ଚିନ୍ ଅପକମିଂ ଏକ୍ଜାମ୍ ଗୁଡ଼ିକ ପାଇଁ। ୟାକୁ ଛାଡ଼ିଦେଲେ ଓଡ଼ିଆ କ୍ୱେଶ୍ଚିନ୍, ଇଂରାଜୀ କ୍ୱେଶ୍ଚିନ୍ ଏବଂ ମ୍ୟାଥକୁ ମୁଁ ଓମିଟ୍ କରୁଛି, ମ୍ୟାଥ୍ ବହୁତ ଇଜି ଆସିଥିଲା ଯେହେତୁ। ଜିକେ, ଓଡ଼ିଆ, ଇଂଲିଶ, ଜେନେରାଲ ସାଇନ୍ସ, ଆଉ କ'ଣ ରହିଲା? କମ୍ପ୍ୟୁଟର। ଏ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ବହୁତ ହେଲ୍ପ କରିବ ଆପଣଙ୍କର ଅପକମିଂ ଏକ୍ଜାମ୍ ଗୁଡ଼ିକ ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଏଠି ସର୍ଚ୍ଚ କରିଦେବା ଜେନେରାଲ ନଲେଜ, ତ କେବଳ ଆମେ ଜେନେରାଲ ନଲେଜ ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Who was India's first chairman of Planning Commission? Planning commissioner chairman ସବୁବେଳେ ପ୍ରଧାନମନ୍ତ୍ରୀ, ତ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ। Clear? What is the total literacy rate of Odisha as per census 2011? 2011 ହିସାବରେ ଓଡ଼ିଶାର ଲିଟରେସି ରେଟ୍ କେତେ ଥିଲା? 73 ହେବ ଏହାର କରେକ୍ଟ ଆନ୍ସର। ଆନ୍ସର ତ ଏ ଜାଗାରେ ସବୁ ଜାଗାରେ ରିଭିଲ୍ କରିଦିଆଯାଇଛି। Actually 72.9 percentage. Clear? Approx କୁହାଯାଇଛି, that's why 73 percentage. Which of the following is equal to force? ଛୋଟବେଳୁ ପଢ଼ିଛେ, ଏଫ୍ ଇକ୍ୱାଲ୍ ଟୁ କ'ଣ? MA, mass into acceleration. Indus Water Treaty କାହା କାହା ମଧ୍ୟରେ? ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଇଣ୍ଡସ୍ ୱାଟର ଟ୍ରିଟି। ବହୁତ ଫାଷ୍ଟ ଆମେ କଭର କରିବା ଜିକେ ସେକ୍ସନ ଗୁଡ଼ିକୁ। Where is the headquarter of World Bank? World ବ୍ୟାଙ୍କର ହେଡକ୍ୱାର୍ଟର କୋଉଠି ଅଛି? ୱାସିଂଟନ ଡିସି। ଆପଣ କେବଳ ଭିଡ଼ିଓକୁ ଦେଖନ୍ତୁ 1.25 କିମ୍ବା 1.5 ସ୍ପିଡ୍ରେ କରିକି, ଯଦି ଭିଡ଼ିଓ ସ୍ଲୋ ଲାଗିଲା ତ। Who among the following is the first recipient of Nobel Prize in Peace from India? ପିସ୍ରେ Nobel prize ମିଳିଥିଲା ଆମ ଇଣ୍ଡିଆର ରବୀନ୍ଦ୍ରନାଥ ଟାଗୋରକୁ, ରବୀନ୍ଦ୍ରନାଥ ଟାଗୋର। ଆର୍ଟିକଲ 123 କ'ଣ କହେ? ଅର୍ଡିନାନ୍ସ ମେକିଂ ପାୱାର କାହା ପାଖରେ ଥାଏ? ପ୍ରେସିଡେଣ୍ଟ ପାଖରେ। ଆର୍ଟିକଲ 123ରେ ହିଁ ମେନସନ୍ କରାଯାଇଛି ordinance making power of President. Classical dance କାହା ବିଷୟରେ କୁହାଯାଇଛି? ମୋହିନୀ ଆଟ୍ୟମ। ମୋହିନୀ ଆଟ୍ୟମ କେଉଁ ଜାଗାରୁ ଉତ୍ପତ୍ତି? ତାର ହେଉଛି କେରଳ। ବ୍ଲଡ ଗ୍ରୁପ, ବ୍ଲଡ ଗ୍ରୁପର ଇନଭେଣ୍ଟର କିଏ? Karl Landsteiner, Karl Landsteiner. Which city never organized an Olympic? New Delhi କେବେ ହେଲେ ବି ଅଲିମ୍ପିକ୍ ଅର୍ଗାନାଇଜ କରିନି। ଆଟଲାଣ୍ଟା ନୁହଁ, ନ୍ୟୁ ଦିଲ୍ଲୀ ହେବ ଏହାର correct answer. Which of the following is a mammal? Mammal କିଏ? ଆମେ ହେଲେ ମାମାଲ କହିପାରିବା, କାଉ ବି ଗୋଟେ ମାମାଲ। ସିମିଲାରଲି ସବୁଠୁ ବଡ଼ ଉଦାହରଣ ହେଉଛି ମାମାଲର, ସେ ହେଲା whale. Contribution to which field is honoured by Dadasaheb Phalke Award? Dadasaheb Phalke Award କ'ଣ ପାଇଁ ଦିଆଯାଏ? ସିନେମା, ଫିଲ୍ମ ଏଇସବୁ କ୍ଷେତ୍ରରେ ପାଇଁ ଦିଆଯାଏ। Which of the outermost layer of the atmosphere? ସବୁଠୁ ଆଉଟର ମୋଷ୍ଟ କୋଉଟା? ସବୁଠୁ ବାହାରେ କୋଉଟା ଥାଏ? ଏକ୍ଜୋସ୍ଫିୟର ବାହାରେ ଥାଏ। ଷ୍ଟ୍ରାଟୋସ୍ଫିୟର ସେ କୋଉ ହିସାବରେ? ମାନେ କହିଛି ଆଉଟର ମୋଷ୍ଟ, ସବୁଠୁ ଆଉଟର ମୋଷ୍ଟ ହେଲା କ'ଣ? ଏକ୍ଜୋସ୍ଫିୟର। ପ୍ରଥମଟା କ'ଣ? ଟ୍ରପୋସ୍ଫିୟର, ହଁ ନା ନାଇଁ? Which famous Sanskrit poet wrote Gita Govinda? Gita Gobinda କିଏ ଲେଖିଛନ୍ତି? ଗୀତା ଗୋବିନ୍ଦ ଜୟଦେବ ଲେଖିଛନ୍ତି, ବହୁତ important. Dash join the Competition Commission of India as a chairperson of on 23rd May 2023. Competition Commission of India, CCI, ୟାର କାମ କ'ଣ? ୟାର କାମ ହେଉଛି ମାର୍କେଟକୁ ଷ୍ଟାବିଲାଇଜ୍ କରିବା। ମାନେ ଏମିତି ନୁହଁ ଯେ ଗୋଟେ କମ୍ପାନୀ ଗୋଟେ ଜିନିଷ ପ୍ରଡକ୍ଟ ବାହାର କରୁଛି, ଆଉ ଗୋଟେ କମ୍ପାନୀ ସେମ୍ ଜିନିଷ ପ୍ରଡକ୍ଟ ବାହାର କରୁଛି। ଇଏ 2 ଟଙ୍କାରେ ବିକ୍ରି କଲା, ଇଏ 50 ପଇସାରେ ବିକ୍ରି କଲା। ଏମିତି ହେଲେ ସବୁ ଲୋକ କୋଉଠିକି ଯିବେ? 50 ପଇସାରେ ଯିଏ ବିକ୍ରି କରୁଛି ତା ପାଖକୁ ପଳେଇବେ। ଇଏ ଯେଉଁ ସେଲ୍ କରିବ ତାର ତ ବର୍ବାଦ ହବ। ବୁଝି ହେଉଛି ନା ନାହିଁ? ତ ଏଇ ମାର୍କେଟ ଷ୍ଟାବିଲାଇଜେସନକୁ ଦେଖିବା ପାଇଁ କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ ଅଛି। କ୍ଲିୟର? ତ ତାର ଚେୟାରପର୍ସନ ଭାବରେ କିଏ ଜଏନ୍ କରିଥିଲେ? ରବନୀତ କୌର, ରବନୀତ କୌର। ମାଉଣ୍ଟ ହ୍ୟାରିଏଟ୍ ନ୍ୟାସନାଲ ପାର୍କ କେଉଁ ଜାଗାରେ ଅଛି? ମାଉଣ୍ଟ ହ୍ୟାରିଏଟ୍ ମନେ ରଖିଥିବେ, ଆଣ୍ଡାମାନ ଆଣ୍ଡ ନିକୋବର, ଆଣ୍ଡାମାନ ଆଣ୍ଡ ନିକୋବର। ଚିଲିକା ଲେକ୍ କୋଉଠି ଅଛି? ଏଇଟା ଗୋଟେ କ୍ୱେଶ୍ଚିନ୍, ଓଡ଼ିଶା। ଠିକ୍ ଅଛି। ମିନିମମ୍ ଏଜ୍ ଅଫ୍ ଭୋଟିଂ କେତେ? 18 ବର୍ଷ minimum age of voting. Which of the following is full form of UNHRC? ୟାର ଫୁଲ୍ ଫର୍ମ କ'ଣ? UNHRC ର full form United Nations Human Rights Council, United Nation Human Right Council. ବହୁତ ଥର ପ୍ରୋବ୍ଲେମ୍ ହୁଏ ଏଇ ଦୁଇଟା କନଫ୍ୟୁଜିଂ ଯେହେତୁ ଥାଏ। କାଉନସିଲ୍ ହେବ ନା କମିଶନ ହେବ? କାଉନସିଲ୍ ହେବ ନା କମିଶନ ହେବ? କ'ଣ ପାଇଁ ନା ଇଣ୍ଡିଆରେ ଯଦି ଦେଖିବା କମିଶନ ହେଉଛି, କିନ୍ତୁ ୟୁନାଇଟେଡ୍ରେ କାଉନସିଲ୍ ହେଉଛି, United Nations Human Right Commission. ଠିକ୍ ଅଛି। ଦେଖ, National Human Right Commission, United Nation Human Right Council. ବହୁତ ଜଣଙ୍କ ମାଇଣ୍ଡରେ ଏମିତି ଆସିଯାଏ ନା, National Human Right Commission, United Nation Human Right Commission, ଏମିତି ହେଇଯିବ, ବଟ୍ ନୁହଁ, କାଉନସିଲ୍ ହେବ ସେଟା। ଠିକ୍ ଅଛି। Then which of these organization releases the annual corruption perception index ranking of countries by their perceived level of corruption?
ତ ଏ ଜାଗାରେ କ୍ୱେଶ୍ଚିନ୍ ପଚାରିଛି, ଆନୁଆଲ କରପସନ୍ ପରସେପସନ୍ ଇଣ୍ଡେକ୍ସ କିଏ ରିଲିଜ୍ କରେ? ୟାର କରେକ୍ଟ ଆନ୍ସର ହେବ Transparency International. Transparency International. Already index ଏବଂ ରାଙ୍କିଙ୍ଗ ଭିଡ଼ିଓରେ ଏସବୁ ଆଭେଲେବୁଲ୍ ଅଛି। In which of the following state Sabarmati, Sabarmati, sorry, Sabarmati କହୁଛି, ସାରାବତୀ ପ୍ରୋଜେକ୍ଟ, ସାରାବତୀ ହେଉଛି କର୍ଣ୍ଣାଟକା। ସାରାବତୀ ପ୍ରୋଜେକ୍ଟ ହେଉଛି କର୍ଣ୍ଣାଟକା। କେବଳ ଏମିତି କି ୱାର୍ଡ ଗୁଡ଼ିକ କେବଳ ଆମେ ମନେ ରଖିକି ଆଗକୁ ଯିବା। Which among the following activities consume largest amount of fresh water? କେଉଁଥିରେ ସବୁଠୁ ଅଧିକ ଫ୍ରେଶ୍ ୱାଟର ୟୁଜ୍ କରାଯାଏ? ଏଗ୍ରିକଲଚର। ଏଗ୍ରିକଲଚର ଫିଲ୍ଡରେ ସବୁଠୁ ଅଧିକ ୱାଟର ୟୁଜ୍ କରାଯାଏ। Then in which year an European came to India for first time through sea route? ପ୍ରଥମେ ଇଣ୍ଡିଆକୁ କେଉଁ ୟୁରୋପିଆନ୍ ଆସିଥିଲେ? 1498ରେ। କିଏ ଆସିଥିଲେ? ଭାସ୍କୋଡାଗାମା। ପାଳ ଡାଇନେଷ୍ଟିର ଫାଉଣ୍ଡର କିଏ? ଗୋପାଳ। ଏସବୁ ବି ଆମେ ଅଲରେଡ଼ି କରିଛେ। AFSPA ର କ'ଣ ପଚାରିଛି? ଫୁଲ୍ ଫର୍ମ କ'ଣ ହେବ? Armed Forces Power Special Power Act। ଠିକ୍ ଅଛି, ସ୍ପେଶିଆଲ ପାୱାର୍ସ ଆକ୍ଟ ହେବ, Armed Forces Special Power Act। ଠିକ୍ ଅଛି। ଦେଖନ୍ତୁ, କେଉଁ ଜାଗାରେ କିଛି ଭୁଲ ପାଇବେ ଯଦି କହିବେ, ମୁଁ ବି ଦେଖୁଛି। ଯଦି କେଉଁଠି କିଛି ଭୁଲ ମିଳିଲା ତ ତାକୁ ଆପଣ କ୍ୱେଶ୍ଚିନ୍ ରେଜ୍ କରିପାରିବେ। ନେକ୍ସଟ ଦେଖିବା ଆଉ ଗୋଟେ ସିଫ୍ଟର। ବର୍ତ୍ତମାନ ଟିକେ ବଡ଼ କରିଦେବା, ଓଡ଼ିଆ ଦରକାର ନାହିଁ, ଇଂଲିଶରେ ଦେଖିଦେବା। Which among the following is International Women's Day? International Women's Day ହେଉଛି 8th March. Which is the longest national highway in India? Longest ହେଉଛି National Highway 44। ଇଏ ବି ଠିକ୍ ଅଛି, ଲଙ୍ଗେଷ୍ଟ ନ୍ୟାସନାଲ ହାଇୱେ। କେଉଁ ବର୍ଷ Reserve Bank of India establish ହେଇଥିଲା? 1935। 1935, 1949 ନୁହଁ, 1935। Who among the 1949 କ'ଣ ଭାବିକି ଏ ଜାଗାରେ କ୍ଲିକ୍ କରାଯାଇଛି? Who among the following wrote The White Tiger? White Tiger କିଏ ଲେଖିଛନ୍ତି? ଅରବିନ୍ଦ ଅଡ଼ିଗା, ଅରବିନ୍ଦ ଅଡ଼ିଗା। Hiroshima in Japan atom bomb drop କରାଯାଇଥିଲା ହିରୋସୀମାରେ। ହିରୋସୀମାରେ ଯେଉଁ ଡ୍ରପ୍ କରାଯାଇଥିଲା କେଉଁ ବର୍ଷ? 1945ରେ। 1945ରେ ଦୁଇଟା ହିଁ ଡ୍ରପ୍ କରାଯାଇଥିଲା, ଗୋଟେ 6ରେ, ଗୋଟେ 8ରେ, ଯଦି ଭୁଲ ନ କହୁଥାଏ, 8 କିମ୍ବା 9, ହିରୋସୀମା ଏବଂ ନାଗାସାକିରେ, ହଁ ନା ନାଇଁ? ସେ ବମ୍ ଦୁଇଟାର ନାଁ ବି ବହୁତ ଇମ୍ପୋର୍ଟାଣ୍ଟ। ଡିଏନ୍ଏର ଫୁଲ୍ ଫର୍ମ କ'ଣ? Deoxyribonucleic acid, deoxyribonucleic acid. Headquarter of WTO କୋଉଠି ଅଛି? ଜେନିଭାରେ ଅଛି। ସୁଇଜରଲ୍ୟାଣ୍ଡ ଜେନିଭାରେ WTOର ହେଡକ୍ୱାର୍ଟର ଅଛି। ମ୍ୟାନ୍ ବୁକର ପ୍ରାଇଜ୍ ପ୍ରଥମ ଇଣ୍ଡିଆନ୍ କିଏ ପାଇଥିଲେ? ଅରୁନ୍ଧତୀ ରୟ। ମ୍ୟାନ୍ ବୁକର ପ୍ରାଇଜ୍ କାହାକୁ କୁହାଯାଏ? ଇଣ୍ଟରନ୍ୟାସନାଲ ମ୍ୟାନ୍ ବୁକର ପ୍ରାଇଜ୍ କାହାକୁ କୁହାଯାଏ? ଅଲରେଡ଼ି ମୁଁ କହିସାରିଛି। ଅରୁନ୍ଧତୀ ରୟ ହେବ correct answer. In which of the following present day country oldest civilization of the world, Mesopotamian civilization, situated? ଦେଖନ୍ତୁ, ଏ ଜାଗାରେ କ୍ୱେଶ୍ଚିନ୍ ପଚାରି ଦେଇଛି ଓଲ୍ଡେଷ୍ଟ ସିଭିଲାଇଜେସନ୍ ୱାର୍ଲଡର କ'ଣ ନା ମେସୋପଟାମିଆନ୍। ମୁଁ ଦେଖିଥିଲି ଆଉ ଗୋଟେ ସିଫ୍ଟରେ ପଚାରିଥିଲା ୱାର୍ଲଡର ସବୁଠୁ ଓଲ୍ଡେଷ୍ଟ ସିଭିଲାଇଜେସନ୍ କ'ଣ, ଅପସନ୍ ଏ ମେସୋପଟାମିଆନ୍ ଥିଲା। ତ ଆରାମସେ ଜଣେ ଆନ୍ସର କରିବ। କହିବାକୁ ଗଲେ ସିଫ୍ଟ ଟୁ ସିଫ୍ଟ କ୍ୱେଶ୍ଚିନ୍ ବହୁତ ରିପିଟ୍ ହେଇଛି ଆଉ ବହୁତ ରିଲେଟ୍ କରିଛି। ୟାର କରେକ୍ଟ ଆନ୍ସର ହେବ ଇରାକ। ଠିକ୍ ଅଛି। Name the present capital city of Qatar. Doha. Which of the following has the power to transfer any civil case anywhere in India? ଏଇ ପାୱାରଟା କେବଳ ସୁପ୍ରିମକୋର୍ଟ ପାଖରେ ଅଛି। ଯେକୌଣସି ବି ସିଭିଲ କେସ୍କୁ ସେ ଯେକୌଣସି ଜାଗାକୁ ଟ୍ରାନ୍ସଫର କରିପାରିବ। Which of the following South Asian countries has the least population density? Least population density କଥା କୁହାଯାଇଛି, ପପୁଲେସନ୍ ନୁହଁ, ଡେନ୍ସିଟି କଥା କୁହାଯାଇଛି। ଡେନ୍ସିଟି ହେଲେ ଭୁଟାନ। ଏଇଟା ବହୁତ ଭଲ କ୍ୱେଶ୍ଚିନ୍ କହିପାରିବା। ଏପର୍ଯ୍ୟନ୍ତ ଆସିଲା ଭିତରେ ଆମେ ଯେତିକି ବି ଦେଖିଲେ, ଗୋଟେ ଏଇଟା ଭଲ କ୍ୱେଶ୍ଚିନ୍, ମାନେ ଟପ୍ କ୍ୱେଶ୍ଚିନ୍ କହିପାରିବା। Sangeet Natak Akademi, the apex body in the field of performing arts in the country, was set up. ଇଏ ବହୁତ କମନ୍ କ୍ୱେଶ୍ଚିନ୍। ଏ ଜାଗାରେ 1953 ଦେଇଛି ନା, ତାହେଲେ ଆକର୍ଡିଂ ଟୁ ଅପସନ୍ ଯଦି ଦେଖିବେ 1953, ମୋର ଟିକେ ଡାଉଟ୍ ଅଛି 1954 କି 53। 1900, 1954, 53, 52, ଆପଣ ଟିକେ ଚେକ୍ କରିଦେବେ। ମୋର 1952, 54 ଲାଗୁଛି, ବଟ୍ 1953 ତ ଲାଗୁନି। ଠିକ୍ ଅଛି, ଜଣେଇବେ ମୋତେ। ଏଇଟା ୟା ଉପରେ ବି ଆପଣ ଅବଜେକ୍ସନ୍ ରେଜ୍ କରିପାରିବେ ଯଦି 1952 କିମ୍ବା 1954 ଯଦି ଥିବ, ବଟ୍ 1953 ଜମା ବି ନୁହଁ। କ୍ଲିୟର? ଇନ୍ ଏଇଟା କେଉଁ ସିଫ୍ଟର ତ ଜଣା ନାହିଁ, ଯେଉଁମାନେ ଦେଖୁଛନ୍ତି ନିଜ ସିଫ୍ଟର ହେଇଥିଲେ ଜାଣିପାରିଥିବେ ସେମାନେ ନିଶ୍ଚିତ। In stock market, what is meant by dematerialization of security? Dematerialization of security ମାନେ କ'ଣ? Electronic holding of the shares replacing the paper certificate. ଆଗରୁ ପେପର ସାର୍ଟିଫିକେଟ୍ ଥିଲା, ବର୍ତ୍ତମାନ ସବୁ ଇଲେକ୍ଟ୍ରୋନିକ୍ ହୋଲ୍ଡିଂ ହିଁ ମିଳୁଛି ସେୟାର୍ସ। ଠିକ୍ ଅଛି। ଭିତରକନିକା ନ୍ୟାସନାଲ ପାର୍କ କେଉଁ ଷ୍ଟେଟ୍ରେ ଅଛି? Who was the emperor of Mughal Empire in India?
When British East India Company established its first factory in India? ସେତେବେଳେ ମୁଗଲ ଏମ୍ପାୟାରର କିଏ ଥିଲେ? ଜାହାଙ୍ଗୀର। ଠିକ୍ ହବ ଜାହାଙ୍ଗୀର। ଯେତେବେଳେ British East India Company first factory ଇଣ୍ଡିଆରେ ଷ୍ଟାର୍ଟ କଲା। ତାପରେ କ୍ୱେଶ୍ଚିନ୍ ଆଗକୁ ଆପଣ ଦେଖିବାକୁ ପାଇବେ, ଇଣ୍ଡିଆରେ ଫାର୍ଷ୍ଟ ବ୍ରିଟିଶ ଫ୍ୟାକ୍ଟ୍ରି କେଉଁ ଜାଗାରେ ହେଇଥିଲା, ଦେଖିବେ ଆପଣ। ୟାଙ୍ଗନ ଷ୍ଟକ୍ ଏକ୍ସଚେଞ୍ଜ କେଉଁ ଦେଶର? ମ୍ୟାନମାର। ୟାଙ୍ଗନ ଷ୍ଟକ୍ ଏକ୍ସଚେଞ୍ଜ ମ୍ୟାନମାର। ଅପସନ୍ ଗୁଡ଼ିକ ବି ସେମିତି ସେ ଦେଇଛି, ଭିଏତନାମ, ଚାଇନା, ଯେଉଁଟାକି କନଫ୍ୟୁଜ୍ ହେବେ। Which authority conducts election to corporations, municipalities and other local bodies in a state? State କଥା କହିଛି ତ ଷ୍ଟେଟ୍ ଇଲେକ୍ସନ କମିଶନ ହିଁ ହେବ, ମନେ ରଖିଥାନ୍ତୁ। ଏଇସବୁ ଇଲେକ୍ସନ କିଏ କରେ? State Election Commission. British Governor General was associated with abolition of sati pratha. ସତୀ ପ୍ରଥାକୁ କିଏ ଆବୋଲିଶ କରିଥିଲେ? Lord William Bentinck. Lord William Bentinck. Who among the following is the current national security advisor? Ajit Doval ବର୍ତ୍ତମାନ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଛନ୍ତି। Magnitude of an earthquake is measured by, କୋଉଥିରେ ମେଜର କରନ୍ତି? ମାଗ୍ନିଚ୍ୟୁଡ୍ କଥା କହିଛି ତ ରିକ୍ଟର ସ୍କେଲ୍ ହେବ ଆପଣଙ୍କର କରେକ୍ଟ ଆନ୍ସର। Richter scale, Richter ସ୍କେଲ୍ରେ ମାଗ୍ନିଚ୍ୟୁଡ୍ ଇଣ୍ଟେନ୍ସିଟି ପାଇଁ। ଏମିତି ବି କ୍ୱେଶ୍ଚିନ୍ ଆଗକୁ ଆସିଥାଇପାରେ, ଦେଖିବେ। Which of the following is the name of the program which is or was launched by the Chief Minister of Odisha to ensure the supply of safe drinking water? Jalsathi. କ'ଣ ଏଟା? ଜଲସାଥୀ। ଏଇଟା କରେଣ୍ଟ ଆଫେୟାର ନୁହଁ, ମାନେ କ'ଣ କହିଲେ 2024ର କରେଣ୍ଟ ଆଫେୟାର ଇଏ ନୁହଁ। ଜଲସାଥୀ ଅଲଗା, ମାନେ ଆଗରୁ ମାନେ ଅଲରେଡ଼ି ଲଞ୍ଚ କରାଯାଇଥିଲା। ଠିକ୍ ଅଛି। ଜଳ ମିଶନ, ମିଶନ ଜଳ, ଜଲସାଥୀ ଏ ପାଖାପାଖି 2020, 2019ର, 2024ର ନୁହଁ କି 2023ର ବି ନୁହଁ ଇଏ। ତ ଇଏ ଓଲ୍ଡ ସ୍କିମ୍ ଉପରେ କ୍ୱେଶ୍ଚିନ୍ ଥିଲା। Which of the following element is a non metal? ୟାଥିରୁ କୋଉଟା ନନ୍ ମେଟାଲ ବୋଲି କୁହାଯାଇଛି? ତ କ୍ଲୋରିନ୍ ହେବ ନନ୍ ମେଟାଲ। ଠିକ୍ ଅଛି। Ozone layer protects earth against what? ଏଇଟା ବି ଗୋଟେ ବେସିକ୍ କ୍ୱେଶ୍ଚିନ୍ ପଚାରି ଦେଇଛି। Ultraviolet UV rays. Largest brackish water lagoon of Asia, ସେଟା କୋଉଠି ଅଛି? ଓଡ଼ିଶାରେ ଅଛି, ଚିଲିକା, largest brackish water lagoon. Official email, ଏଟା କମ୍ପ୍ୟୁଟର ପଳେଇ ଆସିଲା। ନେକ୍ସଟ ଦେଖିବା। ହଁ, who among the following is the founder of the e-commerce company Flipkart? E-commerce company Flipkart ର ଫାଉଣ୍ଡର କିଏ? ନ୍ୟୁଜ୍ରେ ଥିଲେ ତାଙ୍କ କମ୍ପାନୀ କୁ ନେଇକି। ସଚିନ ବଂଶଲ ହେବ କରେକ୍ଟ ଆନ୍ସର। 2018 ଏସିଆନ୍ ଗେମ୍ସ କେଉଁ ଜାଗାରେ ହେଇଥିଲା? ଇଣ୍ଡୋନେସିଆ ଜାକାର୍ତ୍ତାରେ। Who among the following is the recipient of Jnanpith Award? ଏମାନଙ୍କ ମଧ୍ୟରୁ କିଏ ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି? ଶଙ୍କରା କୁରୁପ। ଏ ଜାଗାରେ ପଚାରିଛି, who among the following is the recipient of Jnanpith Award? Sankara Kurup. ମୁଁ ଯଦି ଭୁଲ ନ କହୁଥାଏ, ଇଏ ହେଉଛନ୍ତି ଫାର୍ଷ୍ଟ ପର୍ସନ ଯିଏକି ଜ୍ଞାନପୀଠ ଆୱାର୍ଡ ପାଇଥିଲେ। Guru Nanak, the founder of Sikhism, was contemporary of which of the following Mughal king? Guru Nanak କେଉଁ ମୁଗଲ କିଙ୍ଗଙ୍କ ସମୟର? ବାବର। ଠିକ ଅଛି, ବାବର। Which of the following is the last 5-year plan of India? Last ହେଉଛି 12th। ଠିକ ଅଛି। Full form of SARS. ସାର୍ସର full form କ'ଣ? Severe acute respiratory syndrome. Severe acute respiratory syndrome. ଠିକ ଅଛି। ଏଟା ଆଉ ଗୋଟିଏ ଅପସନ୍ କ'ଣ ଦେଇଛି? ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ, ନା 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 ନା। ଠିକ ଅଛି। Which of the following finance minister has presented maximum number of budget in India? Maximum time budget କିଏ ଦେଇଛି? ମୋରାରଜୀ ଦେଶାଇ, 10 ଥର ବଜେଟ୍ ପ୍ରେଜେଣ୍ଟ କରିଛନ୍ତି ସେ। Primary reason for lunar eclipse. A question ବାର ବାର ଏକ୍ଜାମରେ ଆସେ, ମୁଁ ବାର ବାର ଏ କ୍ୱେଶ୍ଚିନ୍ ରିପିଟ୍ ପ୍ରାକ୍ଟିସ୍ କରାଏ। ଏ କ୍ୱେଶ୍ଚିନ୍ଟାକୁ ମୁଁ ବାର ବାର ରିପିଟ୍ ହିଁ ପ୍ରାକ୍ଟିସ୍ କରାଏ। Earth comes between moon and sun. Earth come, ଆକୁ ନେଇକି କ୍ୱେଶ୍ଚିନ୍ ଦେଖିବାକୁ ମିଳେ ଏବଂ ଆମର ଜୁଆର କ'ଣ ପାଇଁ ଉଠେ, ଟାଇଡ୍ କ'ଣ ପାଇଁ ଉଠେ, ତାକୁ ନେଇକି ବି କ୍ୱେଶ୍ଚିନ୍ ଦେଖିବାକୁ ମିଳେ। Earth comes between moon and sun ଯେତେବେଳେ ଆସିବ, ସେତେବେଳେ ଲୁନାର ଏକ୍ଲିପ୍ସ ଦେଖିବାକୁ ମିଳେ। ଠିକ୍ ଅଛି। Earth comes between moon and sun. Now next, Article 14 କ'ଣ କହେ? Right to equality. Article 14 କହେ right to equality. In which year Insurance Regulatory and Development Authority was established? କେଉଁ ବର୍ଷ IRDA ର ଏଷ୍ଟାବ୍ଲିଶ ହେଇଥିଲା? 1999। ଠିକ୍ ଅଛି। Which among the following is the highest peak of Odisha? Deomali. ଠିକ୍ ଅଛି, ଦେଓମାଳି। ଆନନ୍ଦ ମଠ କିଏ ଲେଖିଥିଲେ? ଆନନ୍ଦ ମଠ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆନନ୍ଦ ମଠ ଲେଖିଥିଲେ। Largest forest cover in India. Largest forest cover in India ଆମେ ଭିଡ଼ିଓରେ କଭର କରିଥିଲେ, ହଁ ନା ନାଇଁ? ମଧ୍ୟପ୍ରଦେଶ। Which among the following planets in solar system is the farthest from the sun?
ଓଭିୟସଲି ଏଥିରେ ଭାବିବାର କ'ଣ ଅଛି? ନେପଚୁନ୍, ନେପଚୁନ୍ ହେବ। ପ୍ଲୁଟୋକୁ କନସିଡର କରାଯାଉନି, ନେପଚୁନ୍ ହେବ, ଠିକ୍ ଅଛି। Which is the known as the coal capital of India? ଆଚ୍ଛା, ଏଇ ଜାଗାରେ ପ୍ଲାନେଟ୍ ପଚାରିଲା, ଠିକ୍ ଅଛି, ନେପଚୁନ୍ ହିଁ ହେବ ୟାର। Which is known as the coal capital of India? କାହାକୁ କୁହାଯାଏ କୋଲ୍ କ୍ୟାପିଟାଲ? ଧନବାଦ, ଠିକ୍ ଅଛି, ଧନବାଦ, ରାଣୀଗଞ୍ଜ ନୁହଁ, ଧନବାଦ ହେବ, ଠିକ୍ ଅଛି। First Europeans to enter in Odisha, Portuguese ମାନେ। ୟୁରୋପିଆନ୍ ହେଲେ ପର୍ତ୍ତୁଗିଜ, ଯେଉଁମାନେ କି ଫାର୍ଷ୍ଟ ଓଡ଼ିଶାକୁ ଏଣ୍ଟର କରିଥିଲେ। Who among the following was the first European to come to India through sea route? ଏ କ୍ୱେଶ୍ଚନଟା ରିପିଟ୍ ହେଇଛି I think. ନା, 1498ରେ ଭାସ୍କୋଡା ଗାମା ଆସିଥିଲେ। ପ୍ରଥମେ ଗୋଟେ ସିଫ୍ଟରେ କ୍ୱେଶ୍ଚିନ୍ ଥିଲା ଯେ ପ୍ରଥମେ କେଉଁମାନେ ଏମାନଙ୍କ ମଧ୍ୟରୁ ଇଣ୍ଡିଆ ଆସିଥିଲେ? ଆମେ ଜାଣିଲେ ୟୁରୋପିଆନ୍ ମାନେ। ତାପରେ ଏ ଜାଗାରେ ପଚାରିଦେଲା କିଏ ଆସିଥିଲା, ଭାସ୍କୋଡା ଗାମା। ତାପରେ ଆଗକୁ ଦେଖିବେ, ପଚାରିଦେବ ଯେ କେଉଁ ଇୟରରେ ଆସିଥିଲା। Who among the following used to give the final approval to the 5-year plans of India? ଏ ଜାଗାରେ 5 ଇୟର ପ୍ଲାନ୍ କଥା କୁହାଯାଇଛି। Chairman of Planning Commission now NITI Aayog ହେବନି। ଏ ଜାଗାରେ ଯେହେତୁ ଫାଇନାଲ ଆପ୍ରୁଭାଲ କଥା କହିଛି, ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ୍ ଠିକ୍ ଅଛି। ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ୍, ୟା ବିଷୟରେ ଡିଟେଲ୍ସ ମୁଁ ଭିଡ଼ିଓ ନେଇକି ଆସିବି, ୟାର ଷ୍ଟ୍ରକ୍ଚରକୁ ନେଇକି, ଯେଉଁଟାକି ଷ୍ଟ୍ରକ୍ଚର ବହୁତ ଇମ୍ପୋର୍ଟାଣ୍ଟ ଜାଣିବା ୟା ବିଷୟରେ। Big Bang theory explains which of the following? Origin of the universe. Big Bang theory, origin of the universe. Who is current chairman of National Human Rights Commission, India? ବର୍ତ୍ତମାନ କିଏ ଅଛନ୍ତି? ଅରୁଣ କୁମାର ମିଶ୍ରା। ଅରୁଣ କୁମାର ମିଶ୍ରା। ଏଇଟା current affair question. Who was the first Prime Minister of India? Jawaharlal Nehru. Wildlife Week is observed annually in the month of? କେଉଁ ମନ୍ଥରେ ୱାଇଲ୍ଡ ଲାଇଫ୍ ୱିକ୍ ଅବଜର୍ଭ କରାଯାଉଛି? ଅକ୍ଟୋବର, ଠିକ୍ ଅଛି। In which country is the headquarter of International Labour Organization? India. India କେମିତି କ୍ଲିକ୍ କରାଗଲା? ବହୁତ ବଡ଼ ଭୁଲ। ଆଇଏଲ୍ଓର ହେଡ଼କ୍ୱାର୍ଟର ଜେନିଭା, ସୁଇଜରଲ୍ୟାଣ୍ଡ। ଆଇଏଲ୍ଓ ପୁରା ପାଖାପାଖି 1919 ବେଳୁ ଆଇଏଲ୍ଓ ଅଛି, ସବୁଠୁ ପୁରୁଣା କହିବାକୁ ଗଲେ। ୟାର ହେଡ଼କ୍ୱାର୍ଟର ଭୁଲିବାଟା ମୂର୍ଖାମି ହେବ ବହୁତ। Governor of the state is appointed by President, obviously. ଦେଖନ୍ତୁ, ଏସବୁରେ ତ ଆନ୍ସର ମେନସନ୍ କରିଦିଆଯାଇଛି, ସେଇଟା ଟିକେ ଇଣ୍ଟରେଷ୍ଟ ମେ ବି ପଳାଉଥିବ, ବଟ୍ ଜାଣିବାର ଯାହାର ଇଚ୍ଛା ଅଛି, ସେ ଓଭିୟସଲି ଆନ୍ସର ଜାଣିବା ମାନେ କ୍ୱେଶ୍ଚିନ୍ ଆନ୍ସର ଦେଖିବା ପାଇଁ ସେ ପସନ୍ଦ କରିବ। ସିଆଙ୍ଗ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କେଉଁ ଜାଗାରେ ଅଛି? ଅରୁଣାଚଳ ପ୍ରଦେଶ, ଇଏ ବି ଠିକ୍ ଅଛି। ଆମକୁ କେବଳ ଜାଣିବାର ଅଛି କ'ଣ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ହେଲ୍ପ କରିବ ଆମକୁ ଅପକମିଂ ଏକ୍ଜାମରେ। ଇଏ ସରିଲା ବର୍ତ୍ତମାନ ଗୋଟେ ସିଫ୍ଟ, ନେକ୍ସଟ ଦେଖିବା, ଆଉ ଟିକେ ଫାଷ୍ଟ କରିବା, ଠିକ୍ ଅଛି। ଇସ୍ରୋର ଫୁଲ୍ ଫର୍ମ କ'ଣ ପଚାରିଛି? ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ହେଲା ଏହାର correct answer. Which of the following is the currency of European Union? European ୟୁନିୟନର euro ହେବ କରେକ୍ଟ ଆନ୍ସର। ୟୁରୋପିଆନ୍ ଡଲାର ବହୁତ କନଫ୍ୟୁଜ୍ କରିଥିବ ସମସ୍ତଙ୍କୁ, ବଟ୍ ୟୁରୋ ହେବ। ରେଲୱେ ମିନିଷ୍ଟର କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ, ଓଡ଼ିଶାରୁ। Indian Constitution was adopted by the Constituent Assembly on which date? 1949 ମସିହା 26 ନଭେମ୍ବରରେ ଆଡପ୍ଟ କରାଗଲା, ଏନଫୋର୍ସମେଣ୍ଟ କରାଗଲା 1950 26 ଜାନୁଆରୀରେ। କିଏ ଲେଖିଛନ୍ତି we the people? ପାଲକିୱାଲା ଲେଖିଛନ୍ତି we the people. ଇଣ୍ଡିଆର first iron and steel factory is located in which of the following city? କେଉଁ ଜାଗାରେ ଅଛି? ଜାମଶେଦପୁର, ଝାଡ଼ଖଣ୍ଡ। ଜାମଶେଦପୁର, ଝାଡ଼ଖଣ୍ଡରେ ଇଣ୍ଡିଆର ପ୍ରଥମ iron and steel factory ଅଛି। କ'ଣ ଛାଡ଼ିଦେଲି? ଏନଭାରମେଣ୍ଟ ଡେ କେବେ ଅବଜର୍ଭ କରାଯାଏ? 5 ଜୁନରେ ଏନଭାରମେଣ୍ଟ ଡେ ଅବଜର୍ଭ କରାଯାଏ। Arjuna Award is given for contribution to which of the following field? Sports field ପାଇଁ ଅର୍ଜୁନ ଆୱାର୍ଡ ଦିଆଯାଏ। ତାପରେ କୁହାଯାଇଛି Kaladan Multimodal Transit Transport Project, ଇଏ ବହୁତ ପୁରୁଣା କ୍ୱେଶ୍ଚିନ୍ ପଚାରିଦେଲା। ଇଏ 2008ର ଚୁକ୍ତି, କାହା କାହା ମଧ୍ୟରେ? ଇଣ୍ଡିଆ ଏବଂ ମାୟାନମାର ମଧ୍ୟରେ। Who among the following is the founder of Facebook? ସମସ୍ତେ ଜାଣିଛନ୍ତି, ଫେସବୁକ୍ ୟୁଜ୍ କରୁଛନ୍ତି, mark Zuckerberg. Bokaro Steel Plant of SAIL is located in which state? ଝାଡ଼ଖଣ୍ଡରେ। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଭୁଲ କରିବାଟା ମାନେ କ'ଣ କହିବି ମୁଁ, ଏ କ୍ୱେଶ୍ଚିନ୍ ଭୁଲ କରିବାଟା ମାନେ ଆପଣଙ୍କୁ ଆଲାଉ କରୁନି। ମୁଁ 4000 ଏମସିକ୍ୟୁର ଭିଡ଼ିଓ କରିଛି, ସେଥିରେ ଦେଖନ୍ତୁ ପାଖାପାଖି ମାକ୍ସିମମ୍ କ୍ୱେଶ୍ଚିନ୍ ଆପଣ ଏଇଥିରୁ ଏଇସବୁ ପାଇଯିବେ, 4000 ଏମସିକ୍ୟୁର ଯେଉଁ ଭିଡ଼ିଓ କରିଛି। ଆହୁରି ଆଗକୁ ବି ସେ ଭିଡ଼ିଓ ମୁଁ କରିଚାଲିବି। Which of the following is considered as the oldest civilization of the world? ଟିକେ ସମୟ ପୂର୍ବରୁ କହୁଥିଲି ନା କ୍ୱେଶ୍ଚିନ୍ ଆସିବ ବୋଲି, ମେସୋପୋଟାମିଆନ ସିଭିଲାଇଜେସନ୍ ହେଲା ସବୁଠୁ ଓଲ୍ଡେଷ୍ଟ। ଆସିଗଲା ବୁଲେଇକି କ୍ୱେଶ୍ଚିନ୍। ବାରାକ ଭ୍ୟାଲି କୋଉଠି ଅଛି? ଆସାମରେ, ଠିକ୍ ଅଛି, Barak Valley Assam. Universal Declaration of Human Rights passed କେବେ ହେଇଥିଲା? 1948 ଡିସେମ୍ବର 10ରେ ହେଇଥିଲା, ଠିକ୍ ଅଛି।
Who is the present Attorney General of India? କିଏ ଅଛନ୍ତି ବର୍ତ୍ତମାନ ଆଟର୍ଣ୍ଣି? ଅଜିତ ଡୋଭାଲ ବା ନା ଆର୍ ଭେଙ୍କଟରମଣି। ଅଜିତ ଡୋଭାଲ ତ ଆଡଭାଇଜର ଅଛନ୍ତି, security adviser. Chhau dance commonly belong to which of the following state? West Bengal. ଠିକ୍ ଅଛି, ୱେଷ୍ଟ ବେଙ୍ଗଲ। ଆଉ ଓଡ଼ିଶା ଲେଖିଥିଲେ ବି ସେଟା ବି ହେଇଥିବ ଆପଣଙ୍କର କରେକ୍ଟ ଆନ୍ସର। ଠିକ୍ ଅଛି, ଓଡ଼ିଶାରେ ବି ଛଉର ମାନେ ଡିଫରେଣ୍ଟ ଆପଣ କାଇଣ୍ଡ ପାଇବେ, ୱେଷ୍ଟ ବେଙ୍ଗଲରେ ମଧ୍ୟ ଆପଣ ଡିଫରେଣ୍ଟ କାଇଣ୍ଡର ଛଉ ଡ୍ୟାନ୍ସ ପାଇବେ। ଆଉ ଗୋଟେ ଷ୍ଟେଟ୍ ବି ଅଛି, କେବଳ ଇଏ ନୁହଁ, ଆହୁରି ଗୋଟେ ଷ୍ଟେଟ୍ ଅଛି, କ'ଣ ମୋର ମନେ ପଡ଼ୁନି, ଝାଡ଼ଖଣ୍ଡ କି ଛତିଶଗଡ଼, ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଝାଡ଼ଖଣ୍ଡ ହିଁ ହେବ, ଝାଡ଼ଖଣ୍ଡ, West Bengal, Odisha. When was the first 5-year plan introduced? କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା? 1951ରେ ଇଣ୍ଟ୍ରୋଡ୍ୟୁସ୍ ହେଲା। Who among the following was named Zindapir? କାହାକୁ କୁହାଯାଉଥିଲା ଜିନ୍ଦାପୀର, ଯୋଉଟାକି ଇଂଲିଶରେ ତାକୁ ଲିଭିଂ ସେଣ୍ଟ ବୋଲି କୁହାଯାଏ, ସାଧୁ ବୋଲି କୁହାଯାଏ, ମୁଗଲ ପିରିୟଡ଼ର କାହାକୁ କୁହାଯାଉଥିଲା? ଔରଙ୍ଗଜେବ। କାହାକୁ କୁହାଯାଉଥିଲା? ଔରଙ୍ଗଜେବ, ଜିନ୍ଦାପୀର। Indian Standard Time is calculated on the basis of the location of which Indian town? Mirzapur. ମୁଁ କହୁଛି 4000 ଏମସିକ୍ୟୁର ସେ ଯେଉଁ ସିରିଜ୍ ଅଛି, ଦେଖନ୍ତୁ କେତେ ବେନିଫିଟ୍ ପାଇବେ ଆପଣ ଜାଣିପାରିବେ। ମିର୍ଜାପୁର ହେବ କରେକ୍ଟ ଆନ୍ସର। ଠିକ୍ ଅଛି। ଆର୍ଟିକଲ 44 କାହା ବିଷୟରେ କହୁଛି? ଏବେ ବହୁତ ନ୍ୟୁଜ୍ରେ ଅଛି, UCC, uniform civil code. କୋଉଠି ଲାଗିଥିଲା ପ୍ରଥମେ? ଗୋଆରେ ଲାଗିଥିଲା, ତାପରେ ଉତ୍ତରାଖଣ୍ଡ। In which year did the Sun Temple of Konark become World Heritage Site? 1984 ମସିହାରେ ୱାର୍ଲଡ ହେରିଟେଜ୍ ସାଇଟ୍ର ଷ୍ଟାଟସ୍ ମିଳିଲା ସନ୍ ଟେମ୍ପଲକୁ, କୋଣାର୍କ ଟେମ୍ପଲକୁ। What happens when we go up in the atmosphere? ଆମେ ଆଟମୋସ୍ଫିୟରର ଗୋ ଅପ୍ ଆଟମୋସ୍ଫିୟର, ଯେତେବେଳେ ଆଟମୋସ୍ଫିୟରର ଉପରକୁ ଆମେ ଯାଉଛେ, ଧରିନିଅ ଗୋଟେ ପାହାଡ଼କୁ ଆମେ ଚଢ଼ୁଛେ, ତାହେଲେ ପ୍ରେସର ଯେଉଁ ଅଛି ସେ ପ୍ରେସରଟା ଡିକ୍ରିଜ୍ ହେବ, ଟେମ୍ପରେଚର ମଧ୍ୟ ଡିକ୍ରିଜ୍ ହେବ। ଅପସନ୍ ଡି ଠିକ୍ ଦିଆଯାଇଛି। ୟା ଭିତରୁ ଗୋଟେ ଏସିଡ୍ ବୋଲି ପଚାରିଛି। ଆକ୍ୱାରେଜିଆ, ଆକ୍ୱାରେଜିଆ ହେଉଛି ଏସିଡ୍, ଏସବୁ ନୁହଁ, ଏସବୁ ବେସ୍ ଏସବୁ। ଆକ୍ୱାରେଜିଆ ହେବ correct answer. Bihu is celebrated, Bihu festival, Bihu dance, ଏସବୁ ନାଁ ଶୁଣିଲା ମାନେ ଆସାମକୁ ପଳେଇ ଆସିବେ। Study of the universe is known as cosmology. Cosmology ହେବ ଷ୍ଟଡି ଅଫ୍ ୟୁନିଭର୍ସ, ଆଷ୍ଟ୍ରୋଲୋଜି ନୁହଁ। ତାପରେ ନେକ୍ସଟ ଦେଖିବା, ଆସିଗଲା କମ୍ପ୍ୟୁଟର ତ। ଆଚ୍ଛା, ୟୁଏନ୍ଇପିର ଫୁଲ୍ ଫର୍ମ ପଚରାଯାଇଛି। ୟୁଏନ୍ଇପିର ଫୁଲ୍ ଫର୍ମ କ'ଣ? United Nations Environment Programme, United Nations Environment Programme. Who is only player in the world to win world titles in all formats of both billiards and snooker? Pankaj Advani. I think retired ନେଲେ ସେ ଏବେ। Under which article of the Constitution is the President's rule promulgated on any state in India? President's rule ପାଇଁ ଆର୍ଟିକଲ କ'ଣ ପଚରାଯାଇଛି ଏ ଜାଗାରେ। ଆଚ୍ଛା, ଏ ଜାଗାରେ ଟିକିଏ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ଏ ଜାଗାରେ ଅପସନ୍ କିଛି ଦେଇନି। 356, ଏଇଟା ତ ମନେ ରଖିବେ। 352 ଆକୁ ବି ମନେ ରଖିବେ। 360, ଏଇ ତିନିଟା ଯେଉଁ 350ରୁ ଷ୍ଟାର୍ଟ କରିକି 360 ମଧ୍ୟରେ ରହିଲା, ଏଇ ତିନିଟା ଆପଣଙ୍କୁ ମନେ ରଖିବାକୁ ଏନି ହାଉ ପଡ଼ିବ। ବାର ବାର ଏକ୍ଜାମରେ କ୍ୱେଶ୍ଚିନ୍ ଦେଖିବାକୁ ମିଳେ। ବଟ୍ ଏଇ ଜାଗାରେ ଆନ୍ସର ହେଉଛି 356। ଠିକ୍ ଅଛି। Next, in which of the following present day state of India did Chipko movement start? Chipko ଉତ୍ତରାଖଣ୍ଡରେ start ହେଇଥିଲା। ଆକ୍ଚୁଆଲି ଦେଖନ୍ତୁ, ସେତେବେଳେ ଉତ୍ତରାଖଣ୍ଡର ନଥିଲା କିଛି, ୟୁପି ଥିଲା, ଉତ୍ତରପ୍ରଦେଶ ଥିଲା। ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ ପରେ ଗଲା। ଯଦି ଆମେ ବେସିକାଲି ଦେଖିବା, ଚିପକୋ ମୁଭମେଣ୍ଟ ଉତ୍ତରପ୍ରଦେଶରେ ଥିଲା। ଠିକ୍ ଅଛି, ଉତ୍ତରପ୍ରଦେଶରୁ ହିଁ ଷ୍ଟାର୍ଟ ହେଇଥିଲା। ପରେ ସେ ଉତ୍ତରାଖଣ୍ଡ ଯେତେବେଳେ ଚେଞ୍ଜ ହେଇଗଲା, ମାନେ ଉତ୍ତରପ୍ରଦେଶରୁ ପଳେଇଲା, ସେତେବେଳେ ଉତ୍ତରାଖଣ୍ଡ ବୋଲି କୁହାଯାଉଛି। ତ ସେଇଟା ମନେ ରଖିଥିବେ। ଅପସନ୍ ଯଦି ୟୁପି ଥିବ, ଆପଣ ଆଶ୍ଚର୍ଯ୍ୟ ହେଇକି ଆଉ କିଛି କ୍ଲିକ୍ କରିବେନି, ୟୁପି ବି କରେକ୍ଟ ଆନ୍ସର ହେଇପାରିବ। Which of the following determines the quality of gasoline sample? Gasoline sample ର କ'ଣ ପଚାରିଛି? Which of the following determines the quality of gasoline sample? Octane number. Octane number define କରିବ ଯେ ତାର କ୍ୱାଲିଟି କ'ଣ ଅଛି। କିଏ ପ୍ରଥମ ପ୍ରେସିଡେଣ୍ଟ ଥିଲେ? ରାଜେନ୍ଦ୍ର ପ୍ରସାଦ ପ୍ରଥମ ପ୍ରେସିଡେଣ୍ଟ ଥିଲେ। ଦାସ କ୍ୟାପିଟାଲ କାହା ଦ୍ୱାରା ଲେଖାଯାଇଥିଲା? ବହୁତ ଫେମସ୍, କାର୍ଲ ମାର୍କ୍ସ। ଆକ୍ରୋନିମ୍ ବ୍ରିକ୍ସର I କ'ଣ? ଆଇଟା ହେଉଛି ଇଣ୍ଡିଆ, ବିଟା ହେଉଛି ବ୍ରାଜିଲ, ଆରଟା ହେଉଛି ରଷିଆ, ଆଇଟା ହେଉଛି ଇଣ୍ଡିଆ, ସିଟା ହେଉଛି ଚାଇନା, ଏସ୍ଟା ହେଉଛି ସାଉଥ ଆଫ୍ରିକା। ବେଳେବେଳେ କ୍ୱେଶ୍ଚିନ୍ ଏମିତି ବି ଆସିଯାଇଥିବ, ଦେଖିବେ, ସାଉଥ ଆଫ୍ରିକା କେବେ ଆଡ୍ ହେଇଥିଲା? 2010ରେ ଆଡ୍ ହେଇଥିଲା। Where is Orang National Park? Orang National Park is situated? କେଉଁ ଜାଗାରେ ଓରାଙ୍ଗ ଅଛି? ଆସାମ ହେବ correct answer. Kalia stand for? କାଳିଆର full form କ'ଣ? ବାର ବାର ଆମେ ପଢ଼ିଛେ, Krushak Assistant for Livelihood and Income Augmentation. Which of the following countries has the most number of countries in the world? କ'ଣ, ସରି, କଣ୍ଟ୍ରି ପଢ଼ିଲି କି କଣ୍ଟିନେଣ୍ଟରେ, କେଉଁ କଣ୍ଟିନେଣ୍ଟରେ ସବୁଠୁ ଅଧିକ କଣ୍ଟ୍ରିଜ୍ ଅଛି? କ'ଣ Most number of countries in the world, Africa. ଆଫ୍ରିକାରେ ସବୁଠୁ ଅଧିକ କଣ୍ଟ୍ରି ଅଛି। ଏସିଆରେ ସବୁଠୁ ଅଧିକ କଣ୍ଟ୍ରି ନା? ଏସିଆର କଣ୍ଟ୍ରି ଆରାଉଣ୍ଡ 57 58 ହେବେ, ଆଫ୍ରିକାର ସେ 54 55। ଆକ୍ଚୁଆଲି ଜିନିଷ କ'ଣ ହେଉଛି ନା, ଏସିଆର କିଛିଟା କଣ୍ଟ୍ରି ଅଛି ଯେଉଁଟାକି ୟୁଏନ୍ ରେକଗ୍ନିସନ୍ କରାଯାଇନି। ଏମିତି ବହୁତ ଗୁଡ଼ିଏ କଣ୍ଟ୍ରିଜ୍ ଅଛି ଯାହାର ମାନେ ଏରିଆ ହେଉଛି 500 ସ୍କୋୟାର ଫୁଟ। ନା, ସ୍କୋୟାର ଫୁଟ କହିଦେଲି କି? 500 ସ୍କୋୟାର ଫୁଟ, 500 ସ୍କୋୟାର ଫୁଟ କୁଆଡ଼ୁ ମୁଁ କହୁଛି, ସରି ସରି ସରି। ମାନେ ସେ କଣ୍ଟ୍ରି ଆରାଉଣ୍ଡ 5 କିଲୋମିଟର ଥିବ। ମାନେ 5 କିଲୋମିଟର ଆପଣ ଚାରିପଟୁ ଦେଖିଦେବେ ଯଦି ତାର ୱିଡ୍ଥ ଆଉ ଲେନ୍ଥ ସେ ଜାଗାର, ସେତିକିରେ ଗୋଟେ ଗୋଟେ କଣ୍ଟ୍ରି ବି ଅଛି। ବୁଝିହେଲା? ମେନ୍ ଜିନିଷ ଏ ଜାଗାରେ ହେଉଛି ଯେ ଗ୍ଲୋବାଲ ରେକଗ୍ନିସନ୍ ମିଳିବା ଦରକାର, ଯେଉଁଟାକି ମୋଷ୍ଟଲି ୟୁଏନ୍ ରେକଗ୍ନିସନ୍ ବୋଲି ଆମେ କହିବା। ସେଇ ହିସାବରେ ଯଦି ଦେଖିବା, ତାହେଲେ ଆଫ୍ରିକା ହେଇଥିବ କରେକ୍ଟ ଆନ୍ସର। ବୁଝି ହେଉଛି? ଆଫ୍ରିକା ହେବ କରେକ୍ଟ ଆନ୍ସର। ନେକ୍ସଟ, ଠିକ୍ ଅଛି, Africa. What amount does Mahatma Gandhi Peace Prize carries? 1 crore, ଠିକ୍ ଅଛି। ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ କେବେ ଅବଜର୍ଭ କରାଯାଏ? 21st, ଠିକ୍ ଅଛି। ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ, ଠିକ୍ ଅଛି। Which of the following Tomar, ଆଚ୍ଛା, ଇଣ୍ଟରନ୍ୟାସନାଲ ମଦର୍ସ ଡେ ଏବେ ରିସେଣ୍ଟଲି ସରିଛି, କେଉଁ ଡେଟ୍ରେ? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆକ୍ଚୁଆଲି ୟା ପାଇଁ ଡେଟ୍ ନୁହଁ, ଇଣ୍ଟରନ୍ୟାସନାଲ ମଦର୍ସ ଡେର କିଛି ଡେଟ୍ ନାହିଁ, ତାର ପର୍ଟିକୁଲାର ଡେଟ୍ ନାହିଁ। ସେକେଣ୍ଡ ସଣ୍ଡେ ମେ ମାସରେ, ଯେହେତୁ ଆମେ ମେ ମାସରେ ଏବେ ଭିଡ଼ିଓ କରୁଛେ, ସେଥିପାଇଁ ମୋର ମନେ ପଡ଼ିଗଲା, ମେ ମାସର ସେକେଣ୍ଡ ସଣ୍ଡେରେ ଅବଜର୍ଭ କରାଯାଏ ମଦର୍ସ ଡେ। କ୍ଲିୟର? ନେକ୍ସଟ ଦେଖିବା। Which of the following Tomar ruler was credited have established Delhi? ୟାର କରେକ୍ଟ ଆନ୍ସର ହେବ ଅନଙ୍ଗପାଲ ସେକେଣ୍ଡ। ଅନଙ୍ଗପାଲ ସେକେଣ୍ଡ ହେବ ୟାର କରେକ୍ଟ ଆନ୍ସର। ଜଣେ ମେସେଜ କିଏ କଲେ ଲାଷ୍ଟ ହେଲେ ମେନ୍ସ ଦେଇପାରିନଥିଲି ହାଇକୋର୍ଟ, ସରି। ନେକ୍ସଟ ଦେଖିବା। Who is the author of A Horse Walks into a Bar? ଦେଖନ୍ତୁ, ଏ କ୍ୱେଶ୍ଚନ୍ ମୁଁ କହିପାରିବି ଡିଫିକଲ୍ଟ ବୋଲି। A Horse Walks into a Bar, Man Booker Prize ପାଇଥିଲେ David Grossman, David Grossman. Which of the following countries is the second largest producer of rice after China? India, obviously. China ପରେ ଇଣ୍ଡିଆ ହିଁ ସବୁଠୁ ଅଧିକ ରାଇସ୍ ପ୍ରଡ୍ୟୁସ୍ କରୁଛି। Gautam Buddha attain his enlightenment କୋଉ ଜାଗାରେ? ବୋଧ ଗୟା, ଠିକ୍ ଅଛି। ଏନଲାଇଟମେଣ୍ଟ ବୋଧ ଗୟା। ତାପରେ Chief of the Naval Staff ଜାନୁଆରୀ 2024 ସୁଦ୍ଧା, ନାଭାଲ ଷ୍ଟାଫ୍ କଥା କହିଛି ନା? ଆର୍ ହରିକୁମାର, ଆର୍ ହରିକୁମାର। ବର୍ତ୍ତମାନ ତ ଚେଞ୍ଜ ହେଇଗଲେଣି, ସେତେବେଳେ ଯେହେତୁ ଜାନୁଆରୀ 2024 କହିଛେ, ଆଡମିରାଲ ଆର୍ ହରିକୁମାର ହେବ correct answer. Which of the following is known as a banker of the banks India? କାହାକୁ କୁହାଯାଏ bankers of bank, banker of bank? That is RBI. In which field did the International Red Cross Committee win the Nobel Prize three times? Peace ରେ ଇଣ୍ଟରନ୍ୟାସନାଲ ରେଡ୍ କ୍ରସ୍ କମିଟିକୁ ନୋବେଲ ପ୍ରାଇଜ୍ ତିନି ଥର ମିଳିଛି ପିସ୍ କ୍ୟାଟେଗୋରୀରେ। Which of the following sources of energy does not have any problem of pollution in our environment? Petrol problem, nuclear energy problem, coal B problem, sun energy କିଛି ବି problem ନାହିଁ, ସନ୍ରୁ ଯେଉଁ ଏନର୍ଜି ଆସୁଛି। Who among the following is the current CEO of Google? Sundar Pichai. Theory of relativity କିଏ ଦେଇଥିଲେ? Einstein. Which of the following modern day country was the source of the blue gem stone lapis lazuli for the people of Harappan culture? Afghanistan, ଠିକ ଅଛି, ଆଫଗାନିସ୍ତାନ। ଏ କ୍ୱେଶ୍ଚିନ୍ ବି ଭଲ କ୍ୱେଶ୍ଚିନ୍ଟା ଥିଲା। Arthashastra written by Kautilya comprised of how many Adhikaranas or books? ଇଏ ବି ବହୁତ ବଢ଼ିଆ କ୍ୱେଶ୍ଚିନ୍। 15 ହବ ଏହାର correct answer. Arthashastra written by Kautilya comprised of how many Adhikaranas କିମ୍ବା ବୁକ୍ସ? 15। ଏଇଟା ମନେ ରଖିଥିବେ, ଏଇଟା ମନେ ରଖିଥିବେ, ଉପର କ୍ୱେଶ୍ଚିନ୍ଟା ବି ମନେ ରଖିଥିବେ। ଆଫଗାନିସ୍ତାନ ପ୍ରେଜେଣ୍ଟ ଡେରେ ଯୋଉଟାକି କୁହାଯାଉଛି ଲାପିସ୍ ଲାଜୁଲି। ଏବେ ନେକ୍ସଟ ଦେଖିବା, next shift, general knowledge. The God of Small Things, Arundhati Roy, ଠିକ୍ ଅଛି। IRDAI ର ଫୁଲ୍ ଫର୍ମ କ'ଣ? Insurance Regulatory and Development Authority of India. First India Africa Army Chiefs Conclave କେବେ, କୋଉ ଜାଗାରେ? ପୁନେରେ।
ଆଚ୍ଛା, ଏଠି ଅପସନରେ ମହାରାଷ୍ଟ୍ର ଦେଇଛି ଏବଂ ପୁନେ ଦେଇଛି, ୟା ମାନେଟା କ'ଣ? First India Africa Army Chief Conclave କେଉଁ ଜାଗାରେ? ପୁନେରେ ହେଇଥିଲା, ଠିକ୍ ଅଛି। ତାପରେ ଆପଣ ମହାରାଷ୍ଟ୍ର ଦେବାର ରିଜନଟା କ'ଣ? ଏଇ ଜାଗାରେ ବି ଅବଜେକ୍ସନ୍ ରେଜ୍ କରିପାରିବେ ଯେ ଜଣେ ପୁନେ ଏବଂ ମହାରାଷ୍ଟ୍ର ଦୁଇଟା ଜାଗା ଆନ୍ସର୍ ହେଇପାରିବ ବୋଲି। କ୍ଲିୟର? ନେକ୍ସଟ, ଚାପଚାରକୁଟ, ମିଜୋରାମ। ଯେତିକି ଫେଷ୍ଟିଭାଲ ଅଛି ଆମେ ଅଲରେଡ଼ି କଭର କରିସାରିଛେ। Which of the following line separated Arunachal Pradesh ଏବଂ ତିବେତ? ମ୍ୟାକମୋହନ ଲାଇନ୍। ତିବେତ ଏବଂ ଅରୁଣାଚଳ ପ୍ରଦେଶ ସେ ଜାଗାରେ ମ୍ୟାକମୋହନ ଲାଇନ୍ ଅଛି। Which of the following 5-year plan followed the Mahalanobis model? Mahalanobis model, second 5-year plan ମନେ ରଖିଥିବେ। ମହାଲାନୋବିସ୍ ମଡେଲ ଇଏ ବି କଭର କରାଯାଇଛି, second 5-year plan. Indian National Congress କେବେ ଫର୍ମ ହେଲା? 1885, ଠିକ୍ ଅଛି। ଓଡ଼ିଶାର ଗଭର୍ଣ୍ଣର କିଏ ନୂଆ ହେଇଛନ୍ତି? ରଘୁବର ଦାସ, ଇଏ ବି ଠିକ୍ ଅଛି। କନଷ୍ଟିଚ୍ୟୁଏଣ୍ଟ ଅଫ୍ ବାୟୋଗ୍ୟାସ୍, ୟା ଭିତରୁ କୋଉଟା ବାୟୋଗ୍ୟାସ୍? ବାୟୋଗ୍ୟାସ୍ର କନଷ୍ଟିଚ୍ୟୁଏଣ୍ଟ କାର୍ବନ ଡାଇଅକ୍ସାଇଡ୍ ଏବଂ methane, carbon dioxide and methane. Earth Day କେବେ ଅବଜର୍ଭ କରାଯାଏ? 22 ଏପ୍ରିଲ। ଥାର୍ଡ ବ୍ୟାଟେଲ୍ ଅଫ୍ ପାନିପତ 1761। ଆଗକୁ ଯଦି ପଚାରିଥିବ ପାନିପତ first 1526, second 1556। Asian Development Bank has its headquarter କୋଉଠି ଅଛି? Manila, Philippine, Manila. Asian Development Bank, ADB. Campbell Bay National Park କୋଉଠି ଅଛି? ଆଣ୍ଡାମାନ ନିକୋବର। ଆଣ୍ଡାମାନ ନିକୋବରରେ କ୍ୟାମ୍ପବେଲ୍ ନ୍ୟାସନାଲ ପାର୍କ। ନୀତି ଆୟୋଗର chairman Narendra Modi, president, sorry, prime minister ହିଁ ରୁହନ୍ତି। Deputy chairman of the Planning Commission, who among the following is the last, ଓହୋ, last deputy chairman of the Planning Commission ପଚାରି ଦେଇଛି। ମୋଣ୍ଟେକ ସିଂ ଆଲୁୱାଲିଆ, ମୋଣ୍ଟେକ ସିଂ ଆଲୁୱାଲିଆ। Sabarmati river originates in which of the following state? ରାଜସ୍ଥାନରେ ସାବରମତୀ, ଠିକ ଅଛି। ଆର୍ଟିକଲ 17 କ'ଣ କହୁଛି? Abolition of untouchability. Which of the following organization was the result of Atoms for Peace program in 1957? 1957, International Atomic Energy Agency, ଏଇଟା ଠିକ ଅଛି। Headquarter of Reserve Bank of India is located କୋଉ ଜାଗାରେ? ମୁମ୍ବାଇରେ। ଆଚ୍ଛା, ଯଦି କୋଉଠି କିଛି ମୁଁ ମାନେ କ୍ୱେଶ୍ଚିନ୍ ଭୁଲ ଥିବ, ଅପସନ୍ ଭୁଲ ଥିବ, ସେଇଟାକୁ ପଢ଼ିକି ପଳେଇଥିବି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। କ'ଣ ପାଇଁ ନା ବେଳେବେଳେ ଜଣା ପଡ଼େନି, ଠିକ୍ ଅଛି। ଯଦି କୌଣସି ଜାଗାରେ ଆନ୍ସର୍ ଦେଇନଥାନ୍ତା ଦେନ୍ ଅଲଗା କଥା, ଆନ୍ସର୍ ଦେଇଦେଇଛି ତ ମାଇଣ୍ଡଟା ହଠାତ୍ ଆନ୍ସର୍ ଆଡ଼କୁ ହିଁ ପଳେଇବ। କ୍ଲିୟର? ଇଣ୍ଡିଆର ଲାର୍ଜେଷ୍ଟ ସିପୟାର୍ଡ ସିଚୁଏଟେଡ୍ କୋଚି। ଜାନୁଆରୀ 9 କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? NRI day. Mahatma Gandhi ଆସିଥିଲେ 1915 ମସିହାରେ ସାଉଥ ଆଫ୍ରିକାରୁ। Economic planning in India is included in which list under the Constitution of India? Concurrent list ରେ। Economic planning in India କେଉଁ ଲିଷ୍ଟରେ? Concurrent list ରେ ଅଛି। In which of the following countries did the first communist revolution take place? ରଷିଆରେ ପ୍ରଥମେ communist revolution take place start ହେଇଥିଲା। ଫାଉଣ୍ଡର, ଏଇଟା ବହୁତ ବଢ଼ିଆ question. Founder of Maurya dynasty Chandragupta Maurya, ଏଇଟା ତ ଠିକ୍ ଅଛି। ଆଉ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆସିଥିଲା, ଏଇଟା ବି କହିବା ବହୁତ ଭଲ କ୍ୱେଶ୍ଚିନ୍। ଦେନ୍ ତା ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଏଇଟା, ଲାର୍ଜେଷ୍ଟ ସିପୟାର୍ଡ ସିଚୁଏଟେଡ୍ କୋଉଠି ଅଛି? Clear? Next, Jagannath Temple of Odisha କିଏ ତିଆରି କରିଥିଲେ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଠିକ ଅଛି, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଏବେ ନେକ୍ସଟ ସିଫ୍ଟ ଦେଖିବା। An annual program conducted in India in July every year involving more people in planting many trees is called Ban Mahotsav. ବହୁତ ଗୁଡ଼ିଏ ଗଛ ଲଗାଯାଏ ଏହି ଫେଷ୍ଟିଭାଲରେ, ବନ ମହୋତ୍ସବ ତାକୁ କୁହାଯାଏ। ମାର୍କୋ ପୋଲୋ କ'ଣ ପାଇଁ, ମାନେ କେଉଁ ଦେଶରୁ ସେ is famous for his travels to which place? କ'ଣ ଏଇଟା? Marco Polo is famous for his travels to which place? ସେ କେଉଁ ଜାଗା ବୁଲୁଥିଲେ, ମାନେ କେଉଁ କଣ୍ଟିନେଣ୍ଟ ଯଦି ଦେଖିବା ତାହେଲେ ଏସିଆ, ଠିକ୍ ଅଛି। ସେ ଆକ୍ଚୁଆଲି ଇଟାଲୀରୁ, କେଉଁ ଜାଗାରୁ? ଇଟାଲୀରୁ। ସେ ସିଲ୍କ ୱେରେ ସେ ଟ୍ରାଭେଲ୍ କରିଥିଲେ ବହୁତ, ମାନେ ଏସିଆର ବହୁତ ଜାଗା ସେ ଟ୍ରାଭେଲ୍ କରିଥିଲେ, ସେଥିପାଇଁ ଫେମସ୍ ଅଛନ୍ତି Marco Polo. South Africa has three official capital.
Which of the following is not capital of South Africa? Durban. Durban South ଆଫ୍ରିକାର କ୍ୟାପିଟାଲ ନୁହଁ ଏଇ ବାକି ତିନିଟାକ। Which Indian badminton player won a bronze medal? ଏଇଟା ବହୁତ ବଢ଼ିଆ question. Which Indian badminton player won a bronze medal at 2012 London Olympics? Saina Nehwal. Badminton କଥା କୁହାଯାଇଛି, ସାଇନା ନେହୱାଲ। ଠିକ ଅଛି। Recently formed a regional comprehensive economic partnership is made up of how many countries? ଏହାର ଅପସନ୍ ନାହିଁ, ଛାଡ଼ିଦେବା ଆକୁ। Who among the following was the Home Minister during the political integration of India and the Indo-Pakistan War of 1947? ସେତେବେଳେ ହୋମ୍ ମିନିଷ୍ଟର କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କର ଡେଥ୍ କେବେ ହେଲା? 1950, 1949ରୁ 50 ମଧ୍ୟରେ। Which country supplied both fuel and uranium to Tarapur nuclear power plant in 2019? Russia. Use of diclofenac has led the near extinction of which animal species? Vultures. Vulture of a correct answer. Use of diclofenac ଯୋଉଟା କି ଏକ୍ସଟିଙ୍କ୍ଟ କରିବାକୁ ବସିଲାଣି ଭଲଚର ଆନିମଲର ସ୍ପେସିସକୁ। ଏଇ ଜାଗାରେ how many planets are there in the solar system? ଏ ଜାଗାରେ ଅପସନ୍ ନାହିଁ। ଅପସନ୍ରେ ଆଠ ଥିବ ଯଦି ସେଟା ହେଇଯିବ correct answer. Who was the first recipient of Rajiv Gandhi Khel Ratna Award? Vishwanath Anand. କେଉଁ ଗେମ୍ରୁ ବିଲଙ୍ଗ କରନ୍ତି Vishwanath Anand? Chess. First Grand Master of India. Among the given, the theory is given by Einstein. ଟିକେ ସମୟ ପୂର୍ବରୁ କ୍ୱେଶ୍ଚିନ୍ ପଚାରିଥିଲା, ଥିଓରି ଅଫ୍ ରିଲେଟିଭିଟି କିଏ ଦେଇଥିଲେ? ଆଇନଷ୍ଟାଇନ୍। ୟାର କରେକ୍ଟ ଆନ୍ସର ହେବ ଥିଓରି ଅଫ୍ ରିଲେଟିଭିଟି। ଏ ଜାଗାରେ କ୍ୱେଶ୍ଚିନ୍ଟାକୁ ଓଲଟା ଯାଇଛି just. Camp Nou, the famous football stadium, located କୋଉ ଜାଗାରେ? ବାର୍ସିଲୋନା। ଇଏ ବି ବହୁତ ବଢ଼ିଆ କ୍ୱେଶ୍ଚିନ୍, ଯେଉଁମାନେ ଫୁଟବଲ ଦେଖନ୍ତି ବି ନାହିଁ ସେମାନଙ୍କ ପାଇଁ ଭଲ question. Camp Nou. Full form of SIM. ସିମ୍ର full form କ'ଣ? Subscriber Identity Module. Subscriber Identity Module. The author of the book Mein Kampf? Mein Kampf, Adolf Hitler. Adolf Hitler. ଇଏ ବି ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆଡଲ୍ଫ ହିଟଲରର ବୁକ୍ କିଏ ମାନେ ମନେ ରଖିଥିବ? ଠିକ୍ ଅଛି, ଭଲ କ୍ୱେଶ୍ଚିନ୍ ଏଇଟା। India is committed to achieve net zero emission କେଉଁ ବର୍ଷ ସୁଦ୍ଧା? 2070। ଠିକ୍ ଅଛି। Chameli Devi Jain Award is given for outstanding achievement in the field of journalism. ଠିକ୍ ଅଛି, Chameli Devi Jain Award. Which state in India awards the Maharana Mewar Award? Rajasthan, Mewar. What is the official sport of Bangladesh? Kabaddi ହେଉଛି ବାଂଲାଦେଶର official sport. Highest layer in earth atmosphere ହେଉଛି exosphere. ଯୋଉଟା ବାହାରେ ଅଛି ସେଇଟା exosphere, ସବୁଠୁ highest layer ମାନେ highest. What does BIS? BIS ର full form କ'ଣ ପଚରାଯାଇଛି? Bureau of Indian Standard. Bureau of Indian Standard. When was Simon Commission appointed? India କେବେ ଆସିଥିଲା? ମାନେ 1928। ଠିକ ଅଛି। ଏ ଜାଗାରେ କନଫ୍ୟୁଜ ଆପଣ ହେଇପାରନ୍ତି ଯଦି ଅପସନରେ ଥିବ 1927, 1928। କ'ଣ ପାଇଁ ନା ଏ ଜାଗାରେ କହିଛି ଆପଏଣ୍ଟେଡ୍ କହିଛି। ଆପଏଣ୍ଟେଡ୍ କହିଛି ମାନେ 1927 ନଭେମ୍ବର ହେବ। ଠିକ ଅଛି। ଯଦି ଇଣ୍ଡିଆକୁ କେବେ ଆସିଲା କହିବ, ତାହେଲେ ଆପଣଙ୍କର ଆନ୍ସର ହେବା ଦରକାର 1928 ଫେବୃଆରୀ ଆରାଉଣ୍ଡ। ଠିକ ଅଛି। Next, permanent headquarter of SAARC କୋଉଠି ଅଛି? କାଠମାଣ୍ଡୁ, ନେପାଳରେ। ଠିକ ଅଛି। In which year did India become a republic? ଇଏ ଗୋଟେ କ୍ୱେଶ୍ଚିନ୍, ପୁଣି ଅପସନ୍ ଏଥିରେ କୁଆଡ଼େ ପଳେଇଛି, sorry. Brent index is associated with which commodity? Brent index, ଇଏ ବି ବହୁତ ବଢ଼ିଆ କ୍ୱେଶ୍ଚିନ୍। ପେଟ୍ରୋଲିୟମ ତ ଠିକ୍ ଅଛି, ଇଏ ବି ବହୁତ ବଢ଼ିଆ କ୍ୱେଶ୍ଚିନ୍। GST କେବେ? ଜୁଲାଇ 2017, ଜୁଲାଇ 2017। ନେକ୍ସଟ ଆଉ ଗୋଟେ ସିଫ୍ଟ ଦେଖିବା। ଆଚ୍ଛା, 10ଟା ସିଫ୍ଟ କରିଥିବା, ଠିକ୍ ଅଛି। କ'ଣ ପାଇଁ ନା ମୁଁ କ୍ୱେଶ୍ଚିନ୍ ଦେଇଦେବି କ'ଣ, I don't know ଆପଣମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି କି ଦେଖୁନାହାନ୍ତି। ନହେଲେ ମୁଁ ଇଆଡ଼େ ପରିଶ୍ରମ କରୁଥିବି, କେହି ଦେଖୁନଥିବେ, ସବୁ PDF ନେବେ ବୋଲି କହିବେ, ଦେନ୍ ମୁଁ ଅଯଥାରେ କ'ଣ ପାଇଁ ଆଗକୁ କରିବି। ଏ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ କିନ୍ତୁ ବିଭିନ୍ନ ମକ୍ ଟେଷ୍ଟ ଯେଉଁଟା ମୁଁ କରୁଛି ଜିକେ ରିଲେଟେଡ୍, ସେଇଥିରେ ଇନସର୍ଟ କରିବି ଏଇ ସବୁ କ୍ୱେଶ୍ଚିନ୍, ସବୁ କ୍ୱେଶ୍ଚିନ୍। ଠିକ୍ ଅଛି। Where is Nagarhole National Park situated? ୟାର କରେକ୍ଟ ଆନ୍ସର ହେବ କର୍ଣ୍ଣାଟକା। ଠିକ୍ ଅଛି, କର୍ଣ୍ଣାଟକା, କର୍ଣ୍ଣାଟକା। କ'ଣ ହେଲା, ଇଏ କ୍ରାସ୍ ହେଇଗଲା କି କ'ଣ?
କ୍ରାସ୍ ହେଇଗଲା ବୋଧେ। ଗୋଟେ ସେକେଣ୍ଡ ଦେବେ, ବଡ଼ ଫାଇଲଟା ନା। କର୍ଣ୍ଣାଟକା ୟାର ହବ କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। ଆକ୍ଚୁଆଲି ମୁଁ କମ୍ପ୍ୟୁଟର ରନ୍ କରିପାରୁନି, ଏସବୁ ଅଧିକ ସମୟ ଚାଲିବନି କି ଅଧିକ ବଡ଼ ଫାଇଲ୍ ବି ସେ ଚଲେଇ ପାରିବନି। Which of the following gas is the principal constituent of ଗୋବର ଗ୍ୟାସ୍? ସବୁଠୁ ଇମ୍ପୋର୍ଟାଣ୍ଟ ସେଥିରେ ମିଥେନ୍ ଥାଏ। ୟାର ମାର୍କିଂ ପେନ୍ ବି ଆଉ କାମ କରୁନି। What is the full form of GAAR? GAAR. GAAR ର full form କ'ଣ? General Anti Avoidance Rule. ଇଏ ବି ଠିକ୍ ଅଛି, General Anti Avoidance Rule. ନା, ଆକ୍ଚୁଆଲି ମୋର ହ୍ୟାଙ୍ଗ ହେଉଛି ଏଟା। When was the Fit India Movement specially aimed at youth launched? August 29, 2019. ଠିକ୍ ଅଛି। ଏ ଜାଗାରେ ଫିଟ୍ ଇଣ୍ଡିଆ ମୁଭମେଣ୍ଟ କଥା କୁହାଯାଇଛି, August 29, 2019. Clear? Next ଦେଖିବା। ଠିକ୍ ଅଛି, ମୋତେ ଏଇଠି ରହିବାକୁ ପଡ଼ିବ। ଆପଣମାନେ ନିଜେ ଦେଖୁଛନ୍ତି, କହୁ ମାନେ ମୁଁ ଗାରୁଛି, ମାନେ ଗାରାଗାରି କଲାବେଳକୁ ବହୁତ ଡିଲେ ହେଉଛି। ଆକ୍ଚୁଆଲି ମୋ ସିଷ୍ଟମ୍ ହିଁ ସପୋର୍ଟ କରେନି ଲଙ୍ଗ ରନ୍ ପାଇଁ, ସେଥିପାଇଁ ମୁଁ ଲମ୍ବା ଭିଡ଼ିଓ କରିପାରେନି 1 ଆୱାର 2 ଆୱାରର। ଠିକ୍ ଅଛି, ମୁଁ PDF Telegram ଗ୍ରୁପ୍ରେ ଦେଇଦେବି। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ। ସମସ୍ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍। ଠିକ୍ ଅଛି। ନା, ଚାଲୁ ନାହିଁ। East India Company incorporated in India କେବେ? ଡିସେମ୍ବର 1600। ଠିକ୍ ଅଛି। NATA, National Aptitude Test in Architecture, ଇଏ ବଢ଼ିଆ କ୍ୱେଶ୍ଚନଟା, NATA, unique question. ଠିକ୍ ଅଛି, ଏ ଜାଗାରେ ମୋତେ ରହିବାକୁ ପଡ଼ୁଛି। ଆପଣମାନେ ନିଜେ ଦେଖିପାରୁଛନ୍ତି ପ୍ରୋବ୍ଲେମ୍ କ'ଣ, ସିଷ୍ଟମ୍ ପ୍ରୋବ୍ଲେମ୍ ହେଉଛି। Thank you for watching and best of luck to all.